ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ହି ଭଲ ଥିବେ। ଆଉ ଆଜି ତ ଗୋଟେ ଭଲ ଦିନ, ଯେହେତୁ ଏବେ ଚାଲିଛି ପୋଙ୍ଗଲ ମକର। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ମୁଁ ତ ମୋର ସକାଳୁ ସକାଳୁ ସବୁ ଘର କାମ ସାରିକି, ପୋଛାପୋଛି କରିକି ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲି। ଆଉ ଏବେ ମୁଁ ଚାଲିଲି ପୂଜା କରିବା ପାଇଁ। ତ ଆଗକୁ ଯାହା ବି ହେବ ଆପଣମାନଙ୍କ ସହିତ ତ ସେୟା ନିଶ୍ଚିତ କରିବି। ତ ଆଶା ରଖୁଛି କି ଆପଣମାନଙ୍କୁ ଟିକେ ମୋ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଛି କଦଳୀ, ନଡ଼ିଆ, ଆଖୁ, ଗୁଡ଼, ଫୁଲ। ଏବେ ଚାଲିଲି ମୁଁ ପୂଜା କରିବା ପାଇଁ। 10ଟା ହେଲାଣି। ଭାବୁଥିଲି ଜଲ୍ଦି ସାରିଦେବି ବୋଲି, କିନ୍ତୁ ପିଲାଙ୍କ ପାଇଁ ସବୁ ସାରୁ ସାରୁ ଲେଟ୍ ତ ନିହାତି ହେଇଗଲା। ତ 10ଟା ହେଇଗଲାଣି। ଯିବା, ଏବେ ପୂଜାଟା ସାରିଦେବା। ଏତେ ସୁନ୍ଦର ଫୁଲ ହେଇଛି, ସବୁ ଟାଇପ୍ର ମିଶି ଅଛି ଆଉ ବହୁତ ଗୁଡ଼ା ଫୁଲ ଦେଇଛି। ତ ବାସନ ଏତିକି ଠାକୁରଙ୍କର ସବୁ ସଫା କରିକି ନେଇକି ଆସିଲି। ଆଉ ଏବେ ପୂଜା କରିବି। ଫୁଲ ସବୁ ଠାକୁର ବାସନ ସଫା। ତ ଏଇଠି ସରିଗଲା ମୋର ଏବେ ପୂଜା। ଆଜି ବହୁତ ଗୁଡ଼ା ଫୁଲ ଆସିଥିଲା ଆଉ ଏଇଠି ଫୁଲ ଅଛି।
ସନ୍ଧ୍ୟାବେଳେ ପୂଜା କରିଦେବା।
ତ ପୂଜା ତ କରିସାରିଲି। ଏବେ ଭାବୁଛି ଟିକେ ମକର ଚାଉଳ ବନେଇବା, ଯେହେତୁ ଆଜି ପୋଙ୍ଗଲ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଭାବୁଛି ଟିକେ ବନେଇଦେବୁ ମକର ଚାଉଳ। ଚାଉଳର ନୁହେଁ, ଚୁଡ଼ାର ବନେଇବୁ। ଚୁଡ଼ା ଆଉ ସବୁ ମିକ୍ସ କରିକି ସବୁଥର ବନାଏ, ତ ଏବେ ବନେଇବୁ।
କଣ କରୁଛ?
ଏଇଟା ଗୋଟେ ବନେଇବା ପରା। ଆର ବର୍ଷ ବନେଇଥିଲେ ମନେ ଅଛି?
କଣ?
ଆଗ ବର୍ଷ?
ହଁ।
କଣ?
ଆପଲ ଦେଇକି, କାକୁଡ଼ି ଦେଇକି, କଦଳୀ ଦେଇକି, ଆଖୁ ଦେଇକି ଯେ ବନେଇଥିଲେ।
ସବୁ ତ ଦେଇକି ଆଉ ସବୁ ଦେଇକି, ସବୁ ଦେଇକି।
ଆଉ ନଡ଼ିଆ ଦେଇକି।
ଏଇଟା ହେଲା ଆମେ ଘରେ ଖାଇବା ପାଇଁ ବନଉଛୁ।
ନଡ଼ିଆ ଦେଇକି ଆଉ ଗୁଡ଼ ଦେଇକି।
ଠାକୁରଙ୍କୁ ଭୋଗ ଫୋଗ ଦେଇଦେଇକି। ତ ଏଇଟା ଆମେ ଘରେ ଖାଇବା ପାଇଁ ବନଉ ସ୍ପେଶାଲ ମକର ଚାଉଳ।
ଚାଉଳ ନୁହେଁ ଗା।
କୁହନ୍ତି ଚାଉଳ, ଆଉ ଚାଉଳ କେତେ ଚୋବେଇବୁ, ସେଥିପାଇଁ ଚୁଡ଼ା ଦେଇଦେବ। କିନ୍ତୁ ଚାଉଳରେ ଭଲ ଲାଗେ ନା, ଆମର ସେପଟେ ଚାଉଳ ଦେଇକି ହୁଏ। ଏତେ ମୁଠା ଆଖୁ ଆସିଥିଲା, ଏତେ ମୋଟା। ଏ ଛୁରୀରେ ହେଇଗଲା, କରିଦେଲ। କି ବୁଦ୍ଧି ତମର, ଯାହା ହଉ। ତ ମୁଁ କାଟି ପାରିବିନି, ଏତେ ବଡ଼ ମୋଟା ଆଖୁ ଆସିଥିଲା। ଆହୁରି ଗୋଟେ ଅଛି ଏଇଠି, ମାନେ ଗୋଟେ କାଟେ ଆହୁରି ଗୋଟେ। ଏତେ ଆଖୁ ଆଣୁଥିଲ କ'ଣ ପାଇଁ ଏତେ ବଡ଼ ବଡ଼? ତ ତାଙ୍କୁ କହିଲି, ସେ ଏଇଠି କାଟିଦେଲେ, ଛୋଟ ଛୋଟ ଛୁରୀରେ କାଟିଦେଲେ। ନଡ଼ିଆ ଆଉ ଆଖୁ ସିଏ ସବୁ କାଟାକୁଟି କଲେ। ସେଗୁଡ଼ା ନଡ଼ିଆଟା କାଢ଼ିଥିଲି। ତ ଏଇଠି ସବୁ କଟାକୁଟି କରିଦେଲେ, ନଡ଼ିଆ, ଆଖୁ, କାକୁଡ଼ି। ଆଖୁଟା ଏଇଠି ଅଛି, କାକୁଡ଼ି ଆଉ କଦଳୀ, ଆପେଲ ସବୁ ଚୁନା କରିଦେଇଛି। ଆଉ ଏଇଠି ଛଡ଼ଉଛନ୍ତି ଆଖୁ। ତ ଏଇଟା ହେଲା ଗୁଡ଼। ଗୁଡ଼କୁ ପୁରା ଚୁନା କରିଦିଆଗଲା। ଏ ଦୁଇଟା ଯାକ ଦେଇଦେବି ନା ଗୁଡ଼? ଦୁଇଟା ଗୁଜୁରାତି ଆଉ କର୍ପୂର। ତାହେଲେ ଖାଲି ଗୁଜୁରାତି ଦେଇଦେଲେ ହବ। ମକର ସଂକ୍ରାନ୍ତି ସ୍ପେଶାଲ ଚାଉଳ ଭୋଗ, ଚୁଡ଼ା, ଆଖୁ, ଗୁଡ଼। ଗୁଡ଼ଟା ସବୁଟା ଲାଗିଯିବ ବୋଧେ, ଯେତିକି ଚୁଡ଼ା କରାହେଇଛି। ଆଉ ଟିକେ ଆଖୁ ଦେଇଦେବା। ଆସ, ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଏଇଠି ଆମର ଏଇଠି ବନିଗଲା ମକର ଚାଉଳ, ହେଇଗଲା ରେଡ଼ି। ହେଲା ମୋର କାମ ଏଇଠି ମକର ଚାଉଳ ବନେଇଦେଲୁ, ତାପରେ ତ ଖାଇବୁ। କିନ୍ତୁ ଟିକେ ସଫା କରିଦିଏ, ତାପରେ ଯାଇକି ଖାଇବୁ ପୁରା।
ଭର୍ଗୋ ଦେବସ୍ୟ ଧୀମହି।
କେମିତି ଲାଗୁଛି?
ୟମ୍ମି।
ଏଗା ବି ୟମି ଲାଗୁଛି। ହୁଁ? ସବୁ ୟମି ଲାଗୁଛି। ତତେ କେମିତି ଲାଗୁଛି? କେମିତି ଲାଗୁଛି ତତେ? ଆମର ସମସ୍ତେ ଖାଉଛନ୍ତି ମକର ଚାଉଳ, ମକର ସ୍ପେସିଆଲ ମକର ଚାଉଳ, ମକର ଚୁଡ଼ା ଚାଉଳ। ତ ସମସ୍ତେ ଏବେ ବସିଲୁ ଖାଇବା ପାଇଁ ମକର ସ୍ପେଶାଲ, ମକର ସଂକ୍ରାନ୍ତିରେ। ତ ଖାଇଦେବୁ, ଯାହା ହଉ ବନେଇ ଆଣିଆ ହେଇଗଲା, ଏବେ ଖାଇବୁ। ଆମର ଆଜି ବ୍ରେକଫାଷ୍ଟ। ଗୁଡ଼ ଗୁଡ଼ା ଆଣିକି ତଳେ ପକେଇଲାଣି, ଏ ପେଟେଇଲା, ରହିବନି। ଦିଅନି, ଟାଣିଦେବ। ଗୋଟେ ପିଲାକୁ ତଳକୁ ପଳେଇ ଆସିଛି ମସଲାରୁ। ଏଇ, ଆରାମ ଲାଗୁଛି ତଳେ ଥଣ୍ଡାରେ? ଭଲ ଲାଗୁଛି ତ? ହୁଁ, ହ୍ୟାପି ମକର, ହ୍ୟାପି ମକର, ହ୍ୟାପି ମକର। ଥଣ୍ଡା ଲାଗୁଥିବ, ଭାବୁଥିବ ଏତେ ଥଣ୍ଡା ଲାଗୁଛି। ଓହ, କି ଆରାମ ଲାଗୁଛି। ଖାଇସାରିନ କିରେ? ମୋର ତ ସରିଗଲାଣି, ମୁଁ ଖାଇଦେଲି। ଆଉ ଜଣେ ଯାଇକି ତାକୁ ତଳେ ବହୁତ ଆରାମ ଲାଗୁଛି, ଯାଇକି ଶୋଇଲା ତଳେ। ତୁ କ'ଣ ଆଖୁ ଖାଉନୁ? ଗୋଟେ ଗୋଟେ ଦେଇ ଦଉଛି ମତେ। ଚିବେଇ ପାରିବୁନି, ଦାନ୍ତ ନାହିଁ।
ନା।
ତଳେ ଶୋଇଛି, ଉଠେଇଦେବା ତାକୁ। କାଇଁ ମାମା, ତୁମେ ଏଠି ଖେଳୁଛ? ଏ ଭାଇ କାଇଁ? ଭାଇ ସେ ଶୋଇ ପେଟେଇଲା। ଓହୋ, ତା ମୁହଁ ପୁରା ହେଇଗଲାଣି, ସେ ଶୋଇବ ଶୋଇବ।
ବୁଲିନା ବେଳେ ହବ, ବୁଲିବ ବୁଲିବ।
କ'ଣ? ଚାଲେ ଶୋଇବା, ଚାଲେ।
ଚାଲ। ଲେଖିବା ଷ୍ଟାର୍ଟ କରିଲା।
ତୁ କ'ଣ କରୁଛୁ?
ଲେଖିବା।
ବିବେକ ତାକୁ ବୁଲେଇଲାରୁ ସେ ଚୁପ୍। ଏଇ ଦେଖ, ବୁଲେଇଲାରୁ ଚୁପ୍। ଦେଖ, ଏଇଟା କିଏ? ହଁ, ସିଦ୍ଧି ଭାଇ ପାଖରେ ଗେଲ ହଉଛି। ହଉ, ମତେ ଦେ ତାକୁ, ମୁଁ ଶୁଏଇ ଦିଏ, ତମ ଖେଳ ଏଠି ବସିକି। ଗୋଟେ ଦି ଜଣ ଏଠି ଖେଳୁଛନ୍ତି ବସିକି। ତ ସିଏ ଶୋଇବ ବୋଲି କାନ୍ଦୁଛି, ମୁଁ ଯାଉଛି ତାକୁ ଶୁଏଇ ଦଉଛି। ଆଜି କଣ ସଂକ୍ରାନ୍ତି? ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର।
ସମସ୍ତଙ୍କୁ ଜଣେଇଦେଲେ ଆଉ ଥରେ ପୁଣି ହାପି ମକର ସଂକ୍ରାନ୍ତି। ଏତେ ଜୋର ଛୁଆର କାନ ତଡ଼ା ପଡିଯିବ। ହଁ, ଦି ଜଣ ମିଶିକି ଖେଳୁଛନ୍ତି, ଚିଲଉଛନ୍ତି ଏତେ ଜୋର। ତୋର କ'ଣ ହଉଛି? ଏଇଟା ରହୁନି, ଶୋଇବନି କି ତୁ? ହଁ, ତ ଏବେ ମୋର ରୋଷେଇ ବି ସରିଲା। ଆଉ ଆମର ରୋଷେଇ ଆଜି ହେଇଛି କଦଳୀ ଛାଣିଛି, ଆଉ ଏଇଠି ହେଲା ଡାଲି, ହେଲା ମିକ୍ସ ଭେଜ୍ ହେଇଗଲାଣି। କ'ଣ ତୁ ଆଗେ ଏବେ ଖାଇସା ନା ତୁ ରାତି କଥା ଚିନ୍ତା କରୁଛୁ? ତୁ 3 ଦିନ ହେଲାଣି କହୁଥିଲା ମୋତେ ମିକ୍ସ ଭେଜ୍ କର ବୋଲି, ମୁଁ କରିଛି। ହୁଁ, ଦଉଛି। ସାଲାଡ଼ଟା ରହିଯାଇଥିଲା, ଲାଷ୍ଟରେ ସାଲାଡ଼ ଟିକେ ହେଲା। ଖାଇବା ପାଇଁ ଆମେ ସମସ୍ତେ ବସିଗଲୁ। ତ ଆମେ ସମସ୍ତେ ସାଙ୍ଗ ହେଇକି ବସିଗଲୁ ଖାଇବା ପାଇଁ। ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ବସିଛୁ ସମସ୍ତେ। ଆଉ ତୁ ଘରେ ବସୁନୁ, ଏମିତି କ'ଣ ବସୁଛୁ ଖାଇଲା ବେଳେ? କ'ଣ ହେଲା? ତ ଆମେ ଆସିକି ଏଇଠି ବସିଛୁ, 4ଟା ହେଲାଣି, ତ ଆମେ ଟିକେ ବସିଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ପୋଷ୍ଟ ହେବ, ଦେଖିଦେବେ। ତ ଆମେ ସବୁ ଖାଇ ବି ସାରିଥିଲୁ, ଆଉ ଏଠି ଏବେ ତ ବସିଛୁ। ଆଉ ବିବେକ ପଳେଇଲା। ଆଉ ଗଲା ପରେ ଆମେ ଏଇଠି ବସିଛୁ। ଆମେ
ଇଏ ଦେଖ, ଡାନ୍ସ କରୁଛି।
ଟିକେ କାଇଟ୍ ଖାଇସାରିକି ପୁଣି ଟିକେ କାଇଟ୍ ଉଡ଼େଇଲେ। ଆଉ।
ମକରର ଆଜି। ତାପରେ ଉଡ଼ି ଉଡ଼ା ସାରିକି ସେ ତାର ପଳେଇଲା।
ये देखो कि ଛଟପଟ ଛଟପଟ।
ଆଉ ଆମେ ଏଇଠି ବସିଛୁ, ତାକୁ କ'ଣ କରୁଛୁ?
ଛଟପଟ ହଉଛି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। କରୁଛୁ ଆପଣମାନଙ୍କୁ ଆଜିର ଆମର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଇଏ ଗୋଟେ କ'ଣ ଚୁଟି ଫୁଟି ଟାଣୁଛୁ, ଚୁଟିକା ଟାଣୁଛି ସିଏ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଟିକେ ହାପି ସଂକ୍ରାନ୍ତି କହିଦିଅ, କହିନା ତୁମେ।
Happy Pongal.
Happy Sankranti.
Happy Pongal, happy Sankranti.
Happy Pongal.
Happy Bhogi.
ସରିଗଲାଣି ବଗି। ଏଇଠି ତେଲୁଗୁ ରାଜ୍ୟରେ ସବୁ ସେଇଟା ସରିଯାଇଛି। ତ ଆମର ଇଏ ଝୁଲୁ ଝୁଲୁ ହଉଛି।
Bye bye, tata, see you back.
ସବୁ ଏଇଠି କେମିତି ଗଦା ଗଦି ହେଇଛନ୍ତି, ଜଣକା ଉପରେ ଜଣେ ଗଦା ଗଦି ସବୁ ହେଇଛନ୍ତି। ହଉ ଚାଲନ୍ତୁ, ଆଜିର blog end.
Mama, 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 bye bye, tata, see you again.
Bye bye bye.